ଆଜିଠାରୁ ଅତାବିରାରେ ନବରାତ୍ର ପୂଜା ଆରମ୍ଭ। ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିରର ନବରାତ୍ର ପୂଜା ଉପଲକ୍ଷେ ତିଥି ଦିନ ବାର ଭାବେ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଅଛି। ଏହି ଅବସରରେ ସ୍ୱର୍ଗତ ପଣ୍ଡିତ ଦେବରାଜ ମହାପାତ୍ରଙ୍କ ପୂଜାବିଧି କ୍ରମେ ଆଜି ମୁଖ୍ୟ ପୂଜକ ପଦ୍ମପାଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦୁର୍ଗା ମନ୍ଦିରଠାରୁ ବିଭିନ୍ନ ପ୍ରକାର ଦୁଲଦୁଲି ବାଦ୍ୟ, ଘଣ୍ଟ, ଶଙ୍ଖ ସହ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ଅତାବିରା ନଗର ପରିକ୍ରମା କରିବା ସହିତ ଅଞ୍ଚଳରେ ଥିବା ଦେବାଦେବୀ ମନ୍ଦିରକୁ ଯିବା ସହ ସ୍ଥାନୀୟ ଦମଦମା ନାଳିଆ ତୁଠରେ ଦୁର୍ଗା କଳସ ପାଇଁ ବରୁଣଙ୍କୁ ଆବାହନ କରି ଅଧିବାସ, ଖଣ୍ଡାଧୁଆ, ବୋଦାବଳି ବିଧିକ୍ରମେ ବାହାରି ଦୁର୍ଗା ମନ୍ଦିର ପୂଜା ମଣ୍ଡପ ସମୀପରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଅଛି। ଏହି ଅବସରରେ ପୂଜାରେ ଭରତ ଚନ୍ଦ୍ର ଦାସ, ଧର୍ମପତ୍ନୀ ରୁଙ୍କୁଣୀ ଦାସ କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ଆଚାର୍ଯ୍ୟ ବିଶ୍ୱଜିତ ମହାପାତ୍ର, ଚଣ୍ଡୀପାଠ ଉମେଶ ଚନ୍ଦ୍ର ମିଶ୍ର, ସହକାରୀ ପଣ୍ଡିତ ସଞ୍ଜୀବ ପାଣିଗ୍ରାହୀ, ରମଣୀରଞ୍ଜନ ପଣ୍ଡା ଓ ତାଙ୍କ ସାଥୀମାନେ ପୂଜକ ଭାବେ ପୂଜା କାର୍ଯ୍ୟ ତୁଲାଇଥିଲେ। ପ୍ରଥମ ଦିବସରେ ମା ଶୈଳପୁତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେହିପରି ସକାଳ 10ଟା 4 ମିନିଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଅତାବିରା ଉତ୍ସବ ମୁଖର ହୋଇପଡ଼ୁଛି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।